ଶ୍ରୀ ଶ୍ରୀ ବଳଦେବ ସ୍ବାମୀ ପ୍ରାଇଭେଟ୍ ବସ୍ ମାଲିକ ସଂଘର ନୂତନ କର୍ମକର୍ତ୍ତା ଚୟନ। ବୁଗୁଡ଼ା 4 ନମ୍ବର ୱାର୍ଡ ସ୍ଥିତ ମାଳିଛୋଳା ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ପୂର୍ବାହ୍ନ 10 ଘଣ୍ଟିକା ସମୟରେ ନୂତନ କର୍ମକର୍ତ୍ତା ଚୟନ ହୋଇଯାଇଛି। ଉକ୍ତ ବୈଠକରେ ସଭାପତିତ୍ୱ କରିଥିଲେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାନ୍ତି। ବୈଠକ ଆରମ୍ଭରେ କୋଷାଧ୍ୟକ୍ଷ ବାର୍ଷିକ ଆୟବ୍ୟୟ ଅଟକଳ ସମସ୍ତ ମାଲିକଙ୍କ ସମ୍ମୁଖରେ ପଠନ କରିଥିଲେ। ପ୍ରକାଶ ଥାଉକି, ପୂର୍ବତନ ସଭାପତି ସ୍ୱଇଚ୍ଛାରେ ନିଜର ଅସୁବିଧା ଦର୍ଶାଇ ସଭାପତି ପଦରୁ ନିଜକୁ ଅବ୍ୟାହତ ରଖିବାକୁ ଆଜି ଅର୍ଥାତ୍ 6/9/2024 ତାରିଖ ଦିନ କର୍ମକର୍ତ୍ତା ଚୟନ ସମସ୍ତ ବସ୍ ମାଲିକ ଥାଇ ଚୟନ ପ୍ରକ୍ରିୟା ଆରମ୍ଭ ହେଲା। ସର୍ବପ୍ରଥମ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କୁ ସଭାପତି ପାଇଁ ପ୍ରସ୍ତାବ ସମର୍ଥନ ଦେଇ କରତାଳି ମାଧ୍ୟମ ଚୟନ କରାଯାଇଥିଲା। ତତ୍ସହିତ କାର୍ଯ୍ୟକାରୀ ସଭାପତି ଭାବେ ଶ୍ରୀ କାର୍ତ୍ତିକ ମଙ୍ଗଳାଙ୍କୁ ସର୍ବସମ୍ମତି କ୍ରମେ ମନୋନୀତ କରାଗଲା। ସଂଘର ଉପସଭାପତି ଶ୍ରୀ ଶିବନାରାୟଣ ପ୍ରଧାନ, ସମ୍ପାଦକ ଶ୍ରୀ ଚିତ୍ରସେନ ପ୍ରଧାନ, କୋଷାଧ୍ୟକ୍ଷ ଶ୍ରୀ ସୁଦର୍ଶନ ନାୟକ, ଆଇନ ପରାମର୍ଶଦାତା ଭାବେ ଶ୍ରୀ ବନବାସୀ ମହାରଣା, ଉପଦେଷ୍ଟା ଭାବେ କମିଟିରେ ଦୁଇ ଜଣଙ୍କୁ ଚୟନ କରାଗଲା, ଯଥା ଶ୍ରୀ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଓ ସୁଶାନ୍ତ କୁମାର ଡାକୁଆ, ସନ୍ତୋଷ କୁମାର ରାଜଗୁରୁ। ଫୋଲସରା, ଆସିକା, ବ୍ରହ୍ମପୁର, ଭଞ୍ଜନଗର, ଓଡ଼ଗାଁ ପ୍ରଭୃତି ଅଞ୍ଚଳର ସମସ୍ତ ବସ୍ ମାଲିକ ଉପସ୍ଥିତ ଥିଲେ। ପରିଶେଷରେ ପ୍ରସାଦ ସେବନ କରି ଉକ୍ତ ବୈଠକ ସାଙ୍ଗ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।